ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟ ଓ ମହାରାଷ୍ଟ୍ରରୁ ବାଲେଶ୍ୱରରେ ପହଞ୍ଚିଲା ଦୁଇ ଗୋଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। କଡ଼ା ସୁରକ୍ଷା ମଧ୍ୟରେ ଟ୍ରେନ୍ରୁ ଓହ୍ଲାଇଲେ 1350ରୁ ଉର୍ଦ୍ଧ୍ୱ ପ୍ରବାସୀ। ସ୍ୱାସ୍ଥ୍ୟ ପରୀକ୍ଷା ଓ ପଞ୍ଜୀକରଣ ପରେ ସମସ୍ତଙ୍କୁ ବସ୍ ଯୋଗେ ପଠାଗଲା ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ। ଗୋଟିଏ ଦିନରେ ଚିହ୍ନଟ ହେଲେ ବାଲେଶ୍ୱର ଜିଲ୍ଲାର 33 ଜଣ କରୋନା ପଜିଟିଭ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 90ରେ। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅନ୍ୟ ରାଜ୍ୟରୁ ବାଲେଶ୍ୱରକୁ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ଓଡ଼ିଶା ଅଣାଯାଉଥିବା ବେଳେ ବାଲେଶ୍ୱର ଷ୍ଟେସନରେ ଦୁଇ ଗୋଟି ଟ୍ରେନ୍ରୁ 1300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ଗତ 11 ତାରିଖ ରାତିରେ ଗୁଜରାଟର ଥାନଗଡ଼ ଜଙ୍କସନରୁ ଛାଡ଼ିଥିବା ଟ୍ରେନ୍ ବୁଧବାର ପୂର୍ବାହ୍ନ ପ୍ରାୟ 11ଟା 20ରେ ଓ ମହାରାଷ୍ଟ୍ରର ଥାନେ ଷ୍ଟେସନରୁ ବାହାରିଥିବା ଅନ୍ୟ ଏକ ଟ୍ରେନ୍ ଅପରାହ୍ନ ପ୍ରାୟ 3ଟାରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ପ୍ରଥମ ଟ୍ରେନ୍ରେ 700ରୁ ଉର୍ଦ୍ଧ୍ୱ ବାଲେଶ୍ୱରର ଯାତ୍ରୀ ଓ 150ରୁ ଉର୍ଦ୍ଧ୍ୱ ମୟୂରଭଞ୍ଜ ଜିଲ୍ଲାର ଯାତ୍ରୀ ଓହ୍ଲାଇଥିବା ବେଳେ ଦ୍ୱିତୀୟ ଟ୍ରେନ୍ରେ ବାଲେଶ୍ୱରର 400ରୁ ଉର୍ଦ୍ଧ୍ୱ ଓ 75ରୁ ଉର୍ଦ୍ଧ୍ୱ ମୟୂରଭଞ୍ଜ ଜିଲ୍ଲାର ଯାତ୍ରୀ ଥିଲେ। ପ୍ରଶାସନର ପୂର୍ବ ପ୍ରସ୍ତୁତି ଅନୁସାରେ ପ୍ରତ୍ୟେକ ବଗିରୁ ଜଣ ଜଣ କରି ଯାତ୍ରୀମାନଙ୍କୁ ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀମାନେ ଷ୍ଟେସନ ବାହାରକୁ ଧାଡ଼ିରେ ଆଣିଥିଲେ। ବାଲେଶ୍ୱର ଜିଲ୍ଲାର ପ୍ରବାସୀଙ୍କୁ ଷ୍ଟେସନର ପୂର୍ବ ପାର୍ଶ୍ୱ ଓ ମୟୂରଭଞ୍ଜ ଜିଲ୍ଲାର ପ୍ରବାସୀଙ୍କୁ ଷ୍ଟେସନର ପଶ୍ଚିମ ପାଖ ମାଲଗୋଦାମ ପାର୍ଶ୍ୱସ୍ଥ ଅସ୍ଥାୟୀ କ୍ୟାମ୍ପକୁ ନିଆଯାଇଥିଲା। କ୍ୟାମ୍ପରେ ହୋଇଥିବା କାଉଣ୍ଟରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମେ ସମସ୍ତଙ୍କୁ ଥର୍ମାଲ ଟେମ୍ପରେଚର ସ୍କାନର ମାଧ୍ୟମରେ ସ୍କ୍ରିନିଂ କରାଯାଇଥିଲା। ପରେ ପୌରପାଳିକା ପକ୍ଷରୁ ସମସ୍ତଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲଗାଯାଇଥିଲା। ଏଥିସହିତ ରେଜିଷ୍ଟ୍ରେସନ କାଉଣ୍ଟରରେ ସମସ୍ତେ ନିଜ ନିଜର ନାମ ପଞ୍ଜୀକରଣ କରିଥିଲେ। ନିଜର ନାମ, ଠିକଣା ସହ ସମସ୍ତଙ୍କ ମୋବାଇଲ ନମ୍ବର ବି ରଖାଯାଇଥିଲା। ରେଜିଷ୍ଟ୍ରେସନ ପରେ ସେମାନଙ୍କୁ ବସ୍ ଯୋଗେ ନିର୍ଦ୍ଦିଷ୍ଟ ବ୍ଲକକୁ ପଠାଇ ଦିଆଯାଇଥିଲା। ବସ୍ରେ ବସିବା ପୂର୍ବରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ତେବେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ବ୍ଲକ ଅଞ୍ଚଳରେ ସ୍ଥାପିତ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୌରପାଳିକା ପକ୍ଷରୁ ଷ୍ଟେସନ ପରିସରକୁ ବାରମ୍ବାର ସାନିଟାଇଜେସନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ 3 ପ୍ଲାଟୁନ ଫୋର୍ସ ସମେତ ଜିଲ୍ଲା ପୋଲିସ, ଜିଆରପି, ଆରପିଏଫ୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍, ଶିକ୍ଷକ ଓ ବିଭିନ୍ନ ଗଣସଂଗଠନର 300ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଥିଲେ। ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ପିଡି ରାମଚନ୍ଦ୍ର ଜେନା ଓ ଏଡିଏମ୍ ସମ୍ବିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରବାସୀଙ୍କୁ ଟ୍ରେନ୍ରୁ ଓହ୍ଲାଇବାଠାରୁ କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ ନିଆଯାଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ଓ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ପ୍ୟାସେଞ୍ଜର ଇଏ ହେଉଛନ୍ତି, ସମସ୍ତଙ୍କର ଯେଉଁ ପ୍ରୋସେସ୍ ଅଛି, ତାଙ୍କର ଥର୍ମାଲ ସ୍କ୍ରିନିଂ ହେଉଛି, ତାପରେ ଷ୍ଟାମ୍ପିଂ ହେଉଛି, ରେଜିଷ୍ଟ୍ରେସନ ହେଉଛି, ଫୁଡ୍ ପ୍ୟାକେଟ୍ ଦିଆହେଉଛି, ମାନେ ସେମାନେ ନେଇକି ଯାଉଛନ୍ତି, ବସ୍ ଆରେଞ୍ଜମେଣ୍ଟ ହେଇଛି। ତେଣୁ କେମିତି ସ୍ମୁଥନ୍ ହେଇପାରିବ ସେଟା। ନା, ଏଇ ରେଜିଷ୍ଟ୍ରେସନ ଯୋଉଟା ପ୍ୟାସେଞ୍ଜର ମ୍ୟାନିଫେଷ୍ଟ ଆସିଥିଲା ସେଇ ଅନୁସାରେ ଆମେ ଦେଖୁଛୁ ସମସ୍ତଙ୍କ ନାଁ ନାହିଁ ସେଥିରେ, କିଛି ଲୋକ ତା ବାହାରେ ବି ଅଛନ୍ତି, ଆଉ କିଛି ଲୋକ ଯୋଉ ନାଁ ଅଛି ସେ ବି ନାହାନ୍ତି। କିନ୍ତୁ ଏବେ ସବୁ ସରିନି, ମ୍ୟାଚିଂ ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଦେଖନ୍ତୁ, ଗୋଟେ ସମୟରେ ସଟଡାଉନ କରିକି ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବା ଟିଏମସିରେ ରଖାହେଇଥିଲା। ଆଉ ପ୍ରାୟ ଅଧିକାଂଶଙ୍କର ଟେଷ୍ଟିଂ ବି ହେଇଛି, ସ୍ୱାବ୍ ଟେଷ୍ଟିଂ ନିଆ ହେଇକି କରାହେଇଛି। ଏ ଜିଲ୍ଲାରେ ବର୍ତ୍ତମାନ ଯାଏ ମୁଁ ଭାବୁଛି 8000 ଖଣ୍ଡ ଟେଷ୍ଟିଂ ହେଲାଣି, ବହୁତ ଟେଷ୍ଟିଂ ହେଲାଣି। ରାଜ୍ୟରେ ପ୍ରାୟ 70,000 80,000 ଟେଷ୍ଟିଂ ଭିତରୁ ଗୋଟେ ଜିଲ୍ଲାରେ 8000 ହେବାଟା ମାନେ ଟିକେ ବେଶୀ ସଂଖ୍ୟା। ଯେହେତୁ ସେଇ କାର୍ଯ୍ୟ କରାହେଇଥିଲା, ତେଣୁ ସେଇଥିପାଇଁ ଏତେ ଟେଷ୍ଟିଂ ହେଇପାରିଲା। କ୍ୱାରେଣ୍ଟାଇନ୍ ଲୋକମାନଙ୍କୁ ହିଁ ଟେଷ୍ଟିଂ କରାହେଉଛି। ସବୁ ଚେଷ୍ଟା ଚାଲିଛି ଯେମିତି ମାନିବେ ଏବଂ ତାଙ୍କୁ ମୋଟିଭେଟ୍ କରାହେଉଛି, ଇଏ କରାହେଉଛି। ଆଉ 500ରୁ ଅଧିକା ଦରକାର ହେଲେ ସେଠି ମଧ୍ୟ ଏସିମ୍ପଟୋମାଟିକ୍ ଲୋକଙ୍କୁ ରଖିବା ପାଇଁ ବର୍ତ୍ତମାନ ଗାଇଡଲାଇନ୍ ଆସିଯାଇଛି କେୟାର ସେଣ୍ଟରରେ, ଏବଂ କେୟାର ସେଣ୍ଟରରେ ଦରକାର ହେଲେ ଆହୁରି ମଧ୍ୟ ଅଲଗା ବ୍ଲକମାନଙ୍କରେ।
ତେବେ ଗୁରୁବାର ଦିନ ବାଲେଶ୍ୱରକୁ ପୁଣି ଏକାଧିକ ଟ୍ରେନ୍ ଆସୁଥିବା ନେଇ ଉପଜିଲ୍ଲାପାଳଙ୍କ ପକ୍ଷରୁ ଷ୍ଟେସନର 500 ମିଟର ବ୍ୟାସାର୍ଦ୍ଧ ଏବଂ ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିର ଛକଠାରୁ ଫକୀରମୋହନ ଗୋଲେଇ ଦେଇ ସହଦେବଖୁଣ୍ଟାର ସୁରଜ ହୋଟେଲ ପର୍ଯ୍ୟନ୍ତ ଅଞ୍ଚଳରେ ଲାଗୁ ହୋଇଥିବା 24 ଘଣ୍ଟିଆ କର୍ଫ୍ୟୁର ଅବଧି ପୁଣି ବୃଦ୍ଧି କରାଯାଇଥିବା ଜଣାପଡ଼ିଛି।
ଗୋଟିଏ ଦିନରେ ବାଲେଶ୍ୱରରେ 33 ଜଣ କରୋନା ପଜିଟିଭ ଚିହ୍ନଟ ହେବା ସମଗ୍ର ଜିଲ୍ଲା ପାଇଁ ଉଦ୍ବେଗର ବିଷୟ ହୋଇଛି। ଅଦ୍ୟାବଧି ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 90 ଛୁଇଁଥିବା ବେଳେ ଆଗାମୀ ଦିନରେ ସ୍ଥିତି କେମିତି ରହିବ, ତାହାକୁ ନେଇ ସବୁ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାହାନଗା ବ୍ଲକର 23 ଜଣ, ଔପଦାର 6 ଜଣ, ସର ବ୍ଲକର 2 ଜଣ, ବସ୍ତା ଅଞ୍ଚଳର ଜଣେ ଓ ନୀଳଗିରି ଅଞ୍ଚଳର ଜଣେ ଥିବା ଜଣାପଡ଼ିଛି। ବାହାର ରାଜ୍ୟରୁ ଆସିଥିବା କାରଣରୁ ପ୍ରାୟ 30 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ସମସ୍ତଙ୍କୁ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଅନ୍ୟ 3 ଜଣ କେଉଁ ଉତ୍ସରୁ ସଂକ୍ରମିତ ହେଲେ, ତାହା ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ସେମାନଙ୍କୁ କାଉନସେଲିଂ ସହ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଏବେ ଜାରି ରହିଛି। ବାଲେଶ୍ୱରରେ କରୋନା ପଜିଟିଭ ଚିହ୍ନିତ ଅଞ୍ଚଳଗୁଡ଼ିକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ସହ ଆବଶ୍ୟକ କଟକଣା ଲଗାଯାଉଛି। ଏହି ପରିପ୍ରେକ୍ଷୀରେ ନୂଆ ପଜିଟିଭଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ କଟକଣା ଲାଗୁ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଦେଖନ୍ତୁ, ଯେତେ ବି କେସେସ୍ ବାହାରିଛି, ମ୍ୟାକ୍ସିମମ୍ ଅଛନ୍ତି ସୁରତ ରିଟର୍ଣ୍ଣିଜ୍, ଦେନ୍ ୱେଷ୍ଟ ବେଙ୍ଗଲ ରିଟର୍ଣ୍ଣିଜ୍ ବି ଅଛି। ଆଣ୍ଡ ଅଲମୋଷ୍ଟ ସମସ୍ତ ଲୋକ ଟିଏମସିରେ ଅଛନ୍ତି। ସେମାନଙ୍କୁ ଆମେ ଇମିଡ଼ିଏଟଲି, ତିନି ଲୋକ ଯୋଉ ଲୋକାଲ ଅଛନ୍ତି, ସେମାନେ ଟିଏମସିରେ ଯୋଉ କାମରେ ଥିଲେ, ଖଇରା ବ୍ଲକରେ ଥିଲେ। ଆଣ୍ଡ ସମସ୍ତ ଲୋକ हम as per protocol हम କୋଭିଡ ହସ୍ପିଟାଲ या କୋଭିଡ କେୟାର ସେଣ୍ଟର ଧରିକି ଯାଉଛନ୍ତି।
ଅନ୍ୟପକ୍ଷରେ ପୂର୍ବରୁ କଣ୍ଟେନମେଣ୍ଟ କଟକଣା ଥିବା ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ୍ ସଂଗ୍ରହ ପାଇଁ ଅଙ୍ଗନବାଡି, ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଯୋଗେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କ ବାଲେଶ୍ୱରକୁ ଆଗମନ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ସଂକ୍ରମଣ ସ୍ଥିତି କଣ ରହିବ, ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନ ହୋଇଛି। ସମ୍ପ୍ରତି ଓଡ଼ିଶାରେ କରୋନା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ବସିଥିବା କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଲେଣି। ଆଉ କିଛିଦିନ ପରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ସହ କୋହଳ କଟକଣା ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ମଧ୍ୟ ଦେଇସାରିଲେଣି। ଅନ୍ୟପକ୍ଷରେ ଓଡ଼ିଶାର ନିମ୍ନଗାମୀ ଆର୍ଥିକ ସ୍ଥିତିକୁ ନେଇ ରାଜ୍ୟ ସରକାର ପ୍ରତିଟି ବିଭାଗ ପାଇଁ କଟକଣା କୋହଳ କରି ଚାଲିଛନ୍ତି। ଏଭଳି ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ସତର୍କତା ଅବଲମ୍ବନ ସହ ନିଜ ଜୀବନ ସହ ପରିବାର, ସମାଜ ଓ ରାଷ୍ଟ୍ରର ସୁରକ୍ଷା ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି।